ସେକ୍ରେଟାରୀ ଯାହାକୁ ଯେଉଁ କାମ ଦେବେ, ତାଙ୍କର ଯାହା ଉପରେ ବିଶ୍ୱାସ ଥିବ, ସେ ସିକ୍ରେଟ୍ ସେଲ୍ରେ ତାକୁ ରଖିବେ। ଯିଏ ପ୍ରଶ୍ନପତ୍ର କେଉଁଠୁ ଆସିବ, କ'ଣ ହେବ, ସେସବୁ ଜିନିଷ ବୁଝିବ। କିନ୍ତୁ ସିକ୍ରେଟ୍ ସେଲ୍ରେ ଯେଉଁ ଅଫିସର ରହିବେ, ସେ ହୁଏତ ଜଣେ ଡେପୁଟେଡ଼ ଅଫିସର ହେଇପାରନ୍ତି, ଗଭର୍ଣ୍ଣମେଣ୍ଟରୁ ପାଇପାରନ୍ତି, କିମ୍ବା ସେଇ ବୋର୍ଡ଼ ଭିତରୁ ଯେଉଁମାନେ ସବୁ ପ୍ରମୋସନ୍ ପାଇକି ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଛନ୍ତି, ତାଙ୍କୁ ରଖିପାରନ୍ତି। ସେଇ ଭଦ୍ରଲୋକ ଯିଏ ରହିବେ, ତାଙ୍କର କାମ ହେଲା ଗୋଟେ ପରୀକ୍ଷା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ହେବ, ସେ ବିଭିନ୍ନ ଲୋକଙ୍କୁ କଣ୍ଟାକ୍ଟ କରିକିରି, ଯେଉଁମାନେ କୋଶ୍ଚିନ୍ ସେଟର୍, ତାଙ୍କ ପାଖରୁ କୋଶ୍ଚିନ୍ ଆଣିବେ। କିନ୍ତୁ ସେ ଯେଉଁ କୋଶ୍ଚିନ୍ ଆସିବ, ସେ କେବେ ଖୋଲାରେ ଆସେନି, ସବୁ ଜଉମୁଦରେ ଆସିବ। ଏବଂ ସେ କୋଶ୍ଚିନ୍ ଆସିଲା ପରେ ଗୋଟେ ମଡରେସନ୍ ବୋର୍ଡ଼ ଥାଏ, ବହୁତ ଅଭିଜ୍ଞ ଲୋକମାନେ, ବହୁତ ଦିନରୁ ସେମାନେ ବୋର୍ଡ଼ରେ କାମ କରୁଛନ୍ତି। ସେମାନେ ବସିକିରି ସେ କୋଶ୍ଚିନ୍କୁ ଗୋଟେ ବନ୍ଦ ଘରେ, କେହି ସେଠିକି ଯିବେନି, ସେମାନେ ଖୋଲିକିରି ତାକୁ କରେକ୍ସନ୍ କରନ୍ତି, ଦେଖନ୍ତି। କରେକ୍ସନ୍ କରନ୍ତି ମାନେ ଦେଖନ୍ତି ସିଲାବସ୍ ଭିତରୁ କୋଶ୍ଚିନ୍ ଆସିଛି କି ନାହିଁ। ତାପରେ ସେ କୋଶ୍ଚିନ୍ ସେଟର୍ ବି ଉତ୍ତର ଦେଇଥାନ୍ତି ସବୁ ପ୍ରଶ୍ନର, ସେ ପ୍ରଶ୍ନର ଉତ୍ତର ଠିକ୍ ଅଛି କି ନାହିଁ। ଏସବୁ ଦେଖିଲା ପରେ ସେମାନେ ପୁଣି ଲଫାଫାରେ ପୂରେଇ ଜଉମୁଦ କରନ୍ତି। ସେଇ ଜଉମୁଦ ଅବସ୍ଥାରେ ସେକ୍ରେଟାରୀଙ୍କ ପାଖକୁ ଯାଏ ତିନୋଟି ପ୍ରଶ୍ନ ସେଟ୍। ସେକ୍ରେଟାରୀ ଗୋଟିଏ ବାଛି ଦିଅନ୍ତି, କିଛି ଖୋଲିକିରି ନାହିଁ, ସେଇ ଜଉମୁଦ ଅବସ୍ଥାରେ ଗୋଟେ କାଢ଼ିକିରି ଦେଇଦେବେ, ଏଇଟା କର ବୋଲି, ମାନେ ଗୋଟେ ରାଣ୍ଡମ୍। ସେ ପ୍ରଶ୍ନଟା ଯାଏ ପ୍ରେସ୍କୁ, ପ୍ରେସ୍ରେ ଛପା ହେଇକିରି ପ୍ରେସ୍ରେ ଯେଉଁ ପ୍ରେସ୍ ଯାଏ, ସେମାନେ ସବୁ ଅଭିଜ୍ଞ ପ୍ରେସ୍। ସେମାନେ ବହୁ ଦିନରୁ କୋଶ୍ଚିନ୍ କାମ କରୁଛନ୍ତି, କେବଳ ଓଡ଼ିଶାରେ କରନ୍ତିନି, ସେମାନେ ବହୁତ ବିଭିନ୍ନ ଷ୍ଟେଟ୍ର କାମ କରନ୍ତି, ବିଭିନ୍ନ ୟୁନିଭର୍ସିଟିର କାମ କରନ୍ତି। ତେଣୁ ତାଙ୍କର ପ୍ରୁଫ୍ ରିଡ଼ର ଅଛନ୍ତି, ପ୍ରଫେସନାଲ୍ ପ୍ରୁଫ୍ ରିଡ଼ର ଅଛନ୍ତି। ସେମାନେ ସବୁ ପ୍ରୁଫ୍ ଦେଖିଲା ପରେ ସେମାନେ ସେଠି ଛପେଇକିରି କୋଶ୍ଚିନ୍ ଆଣିକିରି ଯେଉଁ ସିଲ୍ଡ କଭରରେ ଦେଇଯାଆନ୍ତି। ତେଣୁ ବୋର୍ଡ଼ର କୌଣସି ଅଧିକାରୀ, କୌଣସି କର୍ମଚାରୀ କୋଶ୍ଚିନ୍ ଦେଖିବାର ପସିବିଲିଟି ନଥିଲା। ଏବେ କିନ୍ତୁ କ'ଣ କରିଛନ୍ତି, ତା ସିଷ୍ଟମଟାକୁ ଚେଞ୍ଜ କରିଦେଇଛନ୍ତି। ଚେଞ୍ଜ କରିକିରି କରିଛନ୍ତି ଯେ କୋଶ୍ଚିନ୍ ପ୍ରଥମେ ଯେତେବେଳେ ଛପା ହେବ, ଛପା ପୂର୍ବରୁ ପ୍ରୁଫ୍ କରେକ୍ସନ୍ ହେବ। ପ୍ରୁଫ୍ କରେକ୍ସନ୍ ଜଣେ ଅଫିସର କରିବେ, ତାଙ୍କ ମେଲ୍ରେ କୋଶ୍ଚିନ୍ଟା ଆସିବ, ସେ ଚେକ୍ କରିକି ମେଲ୍ରେ ପୁଣି ଦେବେ। ଏଇଟା ହେଲାରୁ ଏଇ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି। ତେଣୁ ଯଦି ଆମେ ଟ୍ରାଡ଼ିସନାଲ୍ ମେଥଡ଼ ଫଲୋ କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଥରେ ଲ୍ୟାପଟପ୍କୁ କୋଶ୍ଚିନ୍ ଆସିଲା ପରେ ଲ୍ୟାପଟପ୍କୁ ଯେଉଁପରି ଭାବରେ ସିକ୍ରେଟଲି ରଖିବା କଥା, ସିକ୍ରେଟଲି ଡିଲ୍ କରିବା କଥା, ତାକୁ କାହାର ଅନ୍ୟ କୌଣସି ଆକ୍ସେସ୍ ନଥିବା କଥା, ଯେଉଁ ପ୍ରକାର ସବୁ ସିକ୍ୟୁରିଟି ମେଜର୍ସ ନେବା କଥା, ବୋଧେ ନିଆ ହେଇନି, ଯାହାଫଳରେ ଲ୍ୟାପଟପ୍ରୁ କୋଶ୍ଚିନ୍ ଚାଲିଯାଇଛି।
ସାର୍, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ କାମ କ'ଣ ରହୁଛି?
ନାଇଁ, ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କର କାମ ଅଲଗା। ପ୍ରେସିଡେଣ୍ଟ ତ over head of the institution, ସେ କୋଅର୍ଡ଼ିନେସନ୍ ତାଙ୍କର କାମ। ଭାଇସ୍ ପ୍ରେସିଡେଣ୍ଟଙ୍କର ହେଉଛି ଏକାଡେମିକ୍ କାମ। ତ ଆମର ବୋର୍ଡ଼ର ଗୋଟେ ବଡ଼ କାମ ହେଉଛି text book preparation. Text book preparation ବେଳେ ସେ ତାକୁ ଯଦି ନଜର ଦେବେ, କେଉଁମାନଙ୍କୁ ବହି ଲେଖିବାକୁ ଦିଆଯିବ, କେଉଁମାନଙ୍କୁ ଏଡ଼ିଟ୍ କରିବାକୁ ଯିବ, କେଉଁଠି ଛପା ହେବ, ଏବଂ ସେଇ ଯେଉଁ ବହି ହେଲା, ସେ ବହି ଉପରେ ସେମାନଙ୍କର ଯେଉଁ ଟିଚର୍ ମାନେ ପଢ଼େଇବେ, ତାଙ୍କ ପାଇଁ ଗୋଟେ ଟ୍ରେନିଂ ଦରକାର। ଯେଉଁ ଇନ୍ ସର୍ଭିସ୍ ଟିଚର୍ ମାନଙ୍କର ଟ୍ରେନିଂ ଦରକାର। ସ୍କୁଲରେ ବୁଲିକି ସେ ଦେଖିବେ, ଯେଉଁ ନୂଆ ସିଲାବସ୍ ହେଲା ୟା ନୂଆ ବହି ତିଆରି ହେଲା, ସେଇଗୁଡ଼ା ଠିକ୍ ଭାବରେ ପଢ଼ା ହେଉଛି କି ନାହିଁ। ଏସବୁ ହେଉଛି ଭାଇସ୍ ପ୍ରେସିଡେଣ୍ଟଙ୍କର କାମ। ତେଣୁ ବୋର୍ଡ଼ର ଯେଉଁ ପଲିସି, ସେ ପଲିସି ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏକାଡେମିକ୍ ପଲିସି, ସେଇଟା ହେଲା ଭାଇସ୍ ପ୍ରେସିଡେଣ୍ଟ କାମ। କିନ୍ତୁ ତା ମାନେ ନୁହେଁ ଯେ ସେ ଅନ୍ୟ କାମ କରିପାରିବେନି। ତାଙ୍କୁ କାମ ଦିଆଯିବ। ଯଦି ସେମିତି ତାଙ୍କ ଉପରେ ଭରସା ଥିବ ସେକ୍ରେଟାରୀଙ୍କର, ସେକ୍ରେଟାରୀ ତାଙ୍କୁ ବି ଅନ୍ୟ କାମ ଦେଇପାରନ୍ତି।
କିନ୍ତୁ ଯେ କନଫିଡେନ୍ସିଆଲ ଯେତିକି ରହୁଛି ପ୍ରଶ୍ନପତ୍ର, ଏସବୁ କାମ ଦିଆଯାଏ ଭାଇସ୍ ପ୍ରେସିଡେଣ୍ଟକୁ?
ଅତୀତରେ ତ ଦିଆଯାଉନଥିଲା, ଭାଇସ୍ ପ୍ରେସିଡେଣ୍ଟ ଦିଆଯାଉନଥିଲା। ବୋର୍ଡ଼ର ସିକ୍ରେଟ୍ ସେଲ୍ରେ ଯେଉଁମାନେ କାମ କରୁଥିଲେ, ସେମାନେ କରୁଥିଲେ।
ତ ବୋର୍ଡ ବାଇଲରେ କ'ଣ ରହିଛି ଏସବୁ କାମ କରିବା ପାଇଁ?
ବାଇଲରେ ଅଛି ସେଇ ସିକ୍ରେଟ୍ ସେକ୍ସନ୍ କାମ କରିବ, କିନ୍ତୁ ସିକ୍ରେଟ୍ ସେକ୍ସନରେ କିଏ ଚାର୍ଜରେ ରହିବ, ସେଇଟା ସେକ୍ରେଟାରୀଙ୍କର ପ୍ରେରୋଗେଟିଭ୍।